ଆସୁଛି ତ ଆଡଭାନ୍ସ ବର୍ଥଡେ ମୋର କେକ୍ କଟା ହେଉଛି।
ନାଇଁ, ଆକ୍ଚୁଆଲି ସତ କଥା ହଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆକ୍ଚୁଆଲି ଭିଡ଼ିଓ କରିବାରେ ଆଜି ରିଜନ୍ ହେଉଛି, ଆଜି ଡେଟା ଆକ୍ଚୁଆଲି ମୋ ପାଇଁ ହେଉଛି ବହୁତ ସ୍ପେଶାଲ୍। ଆଉ ସେ ସ୍ପେଶାଲ୍ ଡେଟା କ'ଣ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଯିବା ଏବେ। ଆଜି ଆମ ରୁମ୍କୁ କିଏ ଆସିଛନ୍ତି ଆଉ କୁଆଡ଼େ ଯିବା ପାଇଁ ଆମେ ସମସ୍ତେ ରେଡ଼ି ହେଉଛୁ, ତ ଚାଲନ୍ତୁ ଦେଖିବା। କ'ଣ, କାହିଁ କାନ୍ଦୁଛୁ?
କବାଟ ଦେଇ ଦେଇଥିଲ।
କବାଟ ଦେଇ ଦେଇଥିଲି। ସେମାନେ ସମସ୍ତେ ରେଡ଼ି ହେଲାଣି?
ଫାର୍ଷ୍ଟ ଟାଇମ୍ ଏଇଠି ଷ୍ଟୋର ଉପରେ ହିଁ ପଡ଼ିଛି।
ମାନେ କ'ଣ ଚାଲିଛି ତମମାନଙ୍କର? ହେଁ?
ମୋର ଚାଲିଛି।
ଗୀତଟା ଲଗେଇଛ, ଯଦି ମୋର କପିରାଇଟ୍ ବାଜିଲା ହେଲା। ଦେଖେ ତମ ଭିଡ଼ିଓ।
ନା, ଭିଡ଼ିଓ କାହିଁ ଦେଖିବୁ?
ଆଉ କାମ ଧନ୍ଦା କିଛି ନାହିଁ ତ ତମ ଖାଲି ନଜର ଲାଗିଯାଉଛି।
ଫଟୋ।
ଯିବା।
ଫୋନ ଧରିକି ଇନଷ୍ଟାଗ୍ରାମରେ ଫଟୋ ଉଠଉଛି। ତମ ଆଇଫୋନ କ୍ୟାମେରା ଉଠଉନୁ କେତେ ଯୋଉ ଇଏ।
ହଉ, ଯିବା ଏବେ। ଏଇ ବିକି।
ମମି ଖାଇକି
ବିକି, ତୁ ଯା ତ, ଧରିଲ ଧରିଲ।
ସବୁବେଳେ ହଇରାଣ କଲା ଏମିତି।
ଆଜି ଜାନା।
ମାନେ ଆମେ ଯେତେବେଳେ ବାହାରୁଛୁ ଦୋକାନ ଯିବୁ ବୋଲିକା, ସବୁବେଳେ ପିଲାଟା ହଇରାଣ କରୁଛି।
ଆସରେ।
ଚାଲ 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 ଚାଲ। ତୋ ମନଟା କାହିଁ ଦୁଃଖ? ମୋ ଭଉଣୀ ମନ ଦୁଃଖ କାହିଁ ଟିକେ କହିବୁ? ନା ନା, ତୁ କହ କହ, ମୋ ଭଉଣୀର ମନ କାହିଁ ଦୁଃଖ କହ।
ସୋନି ପାଖକୁ ଯିବି।
ଯିବା, ଅଲରେଡ଼ି ଲେଟ୍ ହେଇଗଲାଣି। ତ ଯାଇକି ମୁଁ କହିବି ଆମେ କୁଆଡ଼େ ଯାଉଛୁ, ଏତେ ତରବର ହେଇକି ଯାଉଛୁ। ଚାଲନ୍ତୁ।
ବେଲୁନ ଫେଲୁନ ସଜା ହେଇଛି। ଆମର ଅନର ମାନେ ଆସିଗଲେ।
ଏପଟେ।
ଅନର ଆସିଗଲେ। ତମେ ଅନର ନା ସିଏ ଅନର?
ଜାଣିନୁ, ଆମେ କାମ କରିବା ପାଇଁ ଆଇଛୁ।
ଅନର ମାନେ ଆସିଲେ। ଚାଲ ଚାଲ, ଦେଖ କେମିତି, ଦେଖ କେମିତି ବେଲୁନ ମୁଁ ସଜେଇଛି। ଚାଲ, ଦେଖ କେମିତି ମୁଁ ବେଲୁନ ସଜେଇଛି।
ଯିବାନି।
ଏଣ୍ଟ୍ରି କର। ଏବେ ସଜାସଜି ପାଇଁ ଆମର ଚାଲିଛି। ବଲୁନ ହ୍ୟାପି ଆନିଭର୍ସରୀ ଫୁଙ୍କା ହଉଛି। ଇଏ ହେଉଛନ୍ତି ଆମର ଗେଷ୍ଟ। ଏ ତାଙ୍କ ଘର ଏଇଠି, ଆମ ଘର ପଛପଟରେ।
ଆନିଭା। ଆଜି ଏତେ ଡେକୋରେସନ୍ ବଗେରା କ'ଣ ଚାଲିଛି? କୁଆଡ଼େ ଲୁଚି ଲୁଚି ଚାଲିଲ?
ଲୁଚି ଲୁଚି ମୁଁ ଆସିଥିଲି ବା। ବେଲୁନ ଫେଲୁନ ସଜେଇ ଦେଇଛି, ଭିତରେ ସବୁ କାମ ହେଇଯାଇଛି। ଆଉ ଟିକେ ଖାଲି ମୁଁ ଆସେ। ଭିତରେ ସବୁ କାମ ହେଇଯାଇଛି। ମୁଁ ବାସ୍ ତମ ଗାଡ଼ିଟା ନେଇକି ଯାଉଛି, ଆଉ କ'ଣ ଜିନିଷ ଆସିବ ନେଇକି ଆସେ, ସଜେଇବି ଆଉ।
ଆଜି ବୋଧେ କିଛି ସେଲିବ୍ରେସନ୍ ବଗେରା ବୋଧେ ହବ ନା କ'ଣ ବୋଧେ। ମୁଁ ସେଇଟା କହିବି, ଲାଷ୍ଟକୁ କହିବି ଆଜି ଆକ୍ଚୁଆଲି କ'ଣ ଅଛି। ୟାଙ୍କ କଥା ତ ଶୁଣିବେନି, ଇଏ ତ ପ୍ରବଳ ଡହରା।
ଦିଲ୍ଲୀରୁ ମୁଁ ସ୍ପେଶାଲ ଲୋକକୁ।
ଆଚ୍ଛା ହଁ, ଡେକୋରେସନ୍ ପାଇଁ ଦିଲ୍ଲୀରୁ ସ୍ପେଶାଲ ଲୋକଙ୍କୁ ମୁଁ ଡାକିଛି।
ବାସ୍, ମୁଁ କୋଉଠି ରୁହେ ନ ରୁହେ, ଏଇ ସେଲିବ୍ରେସନରେ ରୁହେ। ଆମେ ପରେ କହିବୁ କ'ଣ ସେଲିବ୍ରେସନ। ମୁଁ ଏବେ ସ୍କୁଟି ନେଇକି ଯାଉଛି।
ତ ଚାଲନ୍ତୁ ଯିବା ଉପରକୁ ଏବେ। ଉପରେ ଏବେ ଡେକୋରେଟ୍ ହେଇନି। ଏଇଟା ହେଉଛି ଉପରଟା ହେଉଛି ଆମର କ୍ୟାଫେ। ଛୋଟିଆ ସ୍ପେସ୍ରେ କ୍ୟାଫେଟା ହେଇଛି। ହଁ, ଉପରେ ଡେକୋରେଟ୍ ବଗେରା କରିଦେଇଛନ୍ତି, ଭଲ ଲାଗୁଛି। ଏଇଟା ଆମ ଷ୍ଟୋରଟା ଆକ୍ଚୁଆଲି ଅଛି ବରମୁଣ୍ଡା ପାଖରେ। କେଉଁଠି ଖଟି ପ୍ଲେସ୍ ଆପଣଙ୍କୁ ଦରକାର ତ ଏଇଠିକି ପଳେଇ ଆସିବେ। ବେଷ୍ଟ ଖଟି ପ୍ଲେସ୍ ଏଇଟା। ବସିକି ଏଠି ବି ଖଟି ଫଟି କରିପାରିବେ। ତ ଦେଖିବା ତଳର ଡେକୋରେସନ୍ ବଗେରା କ'ଣ ହେଲାଣି, ଚାଲନ୍ତୁ। ସରିନି କାମ। ଭାଇ, ଆଉ କେତେ ଟାଇମ୍ ଲାଗିବ? ସରିଗଲାଣି? କେତେ ଦିନ ପରେ ଏପଟକୁ ଆସିଲ? ଗୋଟେ ମାସ। ମୋ ଦେହ ଖରାପଠୁ ଟୋଟାଲି ଆସିନ ନା? ମୋର ଆକ୍ଚୁଆଲି ଯେବେ ଦେହ ଖରାପ ହେଇଥିଲା, ତା ପରଠୁ ଆମେ ମାନେ କେହି ଆସିନୁ। ଦେଖିଥିବେ, ଲାଷ୍ଟ ବ୍ଲଗ୍ଟା ଦେଖିପାରୁଥିବେ। ସରି, ଲାଷ୍ଟ ବ୍ଲଗ୍ଟା ନାହିଁ, ଗୋଟେ ସର୍ଟସ୍ ପକେଇଥିଲି ଯେଉଁଟାକି ମୁଁ ଷ୍ଟୋର୍ ଆସିଥିଲି। ଆଉ ଏବେ ଏପଟ ଷ୍ଟୋରକୁ ଫାଇନାଲି ଯାଇଥିଲି ଗୋଟେ କାମରେ। ସେ କାମଟା ତ ସେୟାର କରିପାରିବିନି କ'ଣ ପାଇଁ ଯାଇଥିଲି। ବୁଲି ବୁଲି ଏବେ ଆସିଲି, ବହୁତ ଟାୟାର୍ଡ଼ ହେଇଯାଇଛି।
ବସିକି ଯାଇଛୁ।
ଆଉ ଭିଡ଼ିଓ କରିବାର।
ମାନେ ପେସେନ୍ସ ବି ନାହିଁ ତ। ଆଉ ଏବେ ତ ଟାଇମ୍ ହେଇଗଲା, 10:30 ହେଲାଣି। ଆଉ ଗୋଟେ ଛୋଟିଆ କାମଟା ଅଛି, ସେ କାମଟା ସାରି ଦେଇକି ଆମେ ଘରକୁ ପଳେଇବୁ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଯିବା ଚାଲନ୍ତୁ।
ଚାଲନ୍ତୁ ଯିବା, ଏମିତି କହୁନ।
ଚାଲନ୍ତୁ ଯିବା।
ମୋର ଆଜି ବର୍ଥଡେ ସେଲିବ୍ରେଟ ହଉଛି। ଇଏ ଗାଁରୁ ସବୁ ଆଇଛନ୍ତି, ମୋର ଆସ ପଡ଼ୋଶ ଲୋକ।
ଆମେ ଭୁବନେଶ୍ୱର ଗାଁରୁ ଆସିଛୁ।
ଭୁବନେଶ୍ୱର ଆଇଛନ୍ତି, ଭୁବନେଶ୍ୱର।
ଆନ୍ସର।
ଭୁବନେଶ୍ୱର।
ଆକ୍ଚୁଆଲି ଗୋଟେ ପିଲାକୁ ମୁଁ ମିସ୍ କରୁଛି, ସିଏ ହେଉଛି ଆମ ଚୁଇଁ। ତୁ ତ ଭଉଣୀ କାଇଁ ନେଇକି ଆସିଲୁନି?
ଚୁଇଁ କଣ?
ଜୟଶ୍ରୀ।
ତା ନାଁ ଏଠି ନବୁ, ମୁଁ ପଳେଇବି।
ଶୁଣେ ଜୟଶ୍ରୀ, ଯଦି ତୁ ଭିଡ଼ିଓ ଦେଖୁଛୁ, ପ୍ଲିଜ ଦେଖିବୁ।
ମତେ ଏଇଟା ଲିଙ୍କ କହିଥିଲା, ଭିଡ଼ିଓ ଆଣିଲେ କହିବ ହେଇଗଲା।
ସେ ଜମାରୁ ବିଶ୍ୱାସ କରିବନି, ମୁଁ ଜାଣିଛି।
ସେ ଦିଦି ମନା କଲା, କହିଲା ସିଏ ଯଦି ଆସିବ ମୁଁ ଆସିବି।
ଏଇଟା ଥାଉ। ଆରେ ଶୁଣୁ, କେମିତି ଏଇଟା ଦେଖୁନ, ହାର୍ଡ ହାର୍ଡ ଅଛି। ସେଠି ଅଛି, ଆଣିଦିଅ ତାର ଷ୍ଟିକର ଆଉ ଇଏଟା କାଟ।
ନାଇଁ, ସେଠି ଦିଦି, ସେଠି ସେଠି।
ଷ୍ଟିକରଟା ଦେଲ।
ମୁଁ ନେଇ।
ବହୁତ ବଡ଼ କେକ୍ ହେଇଗଲା ନା ଲୋକଙ୍କୁ ଦେଖିଲା ବେଳକୁ।
ଆଜି କଣ କରୁଥିଲେ? କ୍ୟାମେରା ଅନ୍ ଥିଲା। Ready, 1 2 3, happy
anniversary
Smoke vibes.
ଆରଥରକ ଦିଅ କ୍ୟାଣ୍ଡେଲ।
ଇଏ କ୍ୟାମେରାମ୍ୟାନ ଆମର ଆସିଗଲେ।
ସିଏ
ପ୍ରଫେସନାଲ କ୍ୟାମେରାମ୍ୟାନ ମନୁ ଆମର।
ସିଏ ନାଇଁ, ସିଏ
ଆଉ ଟିକେ ଘୁରା ଘୁରା। ମନୁ ଟିକେ ଘୁରା। ଏଇଠି ଟିକେ ଜୁମ୍ କର, ଜୁମ୍ କର, ଜୁମ୍ କର।
ଦିଅ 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 ଶୁଭଶ୍ରୀ, କ୍ୟାଣ୍ଡେଲ କାଇଁ ବାବୁରେ?
ଏଇ ଅଭଦ୍ରାମି।
ଆକ୍ଚୁଆଲି ମୋର ବର୍ଥଡେ ଆସୁଛି ତ ଆଡଭାନ୍ସ ବର୍ଥଡେ ମୋର କେକ୍ କଟା ହେଉଛି।
ତୁ ବି ମତେ କହିଲୁ ଏଇଟା ତମ ବର୍ଥଡେ।
ତାପରେ ବୋଧେ ଅର୍ପିତା ଦିଦିଙ୍କ ବର୍ଥଡେ ଆସିବ। ନାଇଁ, ଆକ୍ଚୁଆଲି ସତ କଥା ହେଉଛି, ଆମ ଖଟି ଭାଇବ୍ସକୁ 1 ଇୟର୍ କମ୍ପ୍ଲିଟ୍ ହେଲା। ଠିକ୍ ଆର ବର୍ଷ ଏଇ ଦିନକୁ ଆମେ ବୋଧେ ବହୁତ ଟେନସନ୍ରେ ଥିଲୁ, କେମିତି କ'ଣ ହେବ, କ'ଣ ନାହିଁ, କିଏ କେମିତି ଖାଇବେ ପିଇବେ, କ'ଣ ହେବ, କେମିତି ରୋଷେଇ ହେବ, କ'ଣ ନାହିଁ, କେମିତି ସେଲ୍ ହେବ।
ଆମକୁ ଆଜି କ'ଣ ମିଳିବ ଖାଇବା?
କିନ୍ତୁ ଆଜି ଭଲ ଲାଗୁଛି। ତ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଫାଇନାଲି ଆମର ବର୍ଷେ ୱାନ୍ ହେଇଗଲା। ତ ସମସ୍ତଙ୍କୁ thank you.
Most welcome. ଆମେ ସମସ୍ତେ ଆମ ଟାଇମ୍ ବାହାର କରିକି ଆସିଲୁ।
କିନ୍ତୁ ମନେ ଅଛି, ଆର ବର୍ଷ ବେଳକୁ ବି ତମେ ଥିଲ, ଏ ବର୍ଷ ବେଳକୁ ବି ତମେ ଅଛ।
ମୁଁ ରହିବି ସବୁବେଳେ, ଏଟା ଆମ ସପ୍। ଆମ ସପ୍, ଏଇଟା ଆମ ସପ୍।
Yes.
ଆମ ସପ୍ ଭିତରେ ଆଟିଚ୍ୟୁଡ।
Happy birthday to me.
ଇଏ ଆମ ଓନର, ଇଏ ସେକେଣ୍ଡ ଓନର, ଇଏ ମ୍ୟାନେଜର।
ମୁଁ ଡାଇରେକ୍ଟର।
ଇଏ ଡିଷ୍ଟ୍ରିବ୍ୟୁଟର ଆମର।
ରୋଷେଇଆରେ।
ଆଉ ତୁ କ'ଣ?
ମୁଁ ସେଲ୍ସମ୍ୟାନ୍। ଆଉ ଜଣେ ସେଲ୍ସମ୍ୟାନ୍ ଏଠି ଅଛନ୍ତି, ଆଉ ଏବେ ନୂଆ ଜଏନିଂ କରୁଛନ୍ତି।
ଆମ ଦି ଜଣଙ୍କର ଇଣ୍ଟ୍ରୋଡ୍ୟୁସ୍ ତ ନେଲୁନି।
ଇଏ ଆମ ଗେଷ୍ଟ।
ମୁଁ ତାଙ୍କ ଭଉଣୀ ଏତେ।
ଇଏ ଆମ ଗେଷ୍ଟ, ଇଏ ଦିଦି ବି ଆମ guest.
Thank you so much.
Thank you so much.
1 CR ପଠେଇଦବ।
ଆରେ ହେଇଛି। ଆରେ ତମେ
ମୁଁ କେକ୍ ଖାଇବିନି କି କାଟିବିନି।
ଆରେ ତମେ ଏଇଟା ଦବ କହିଲ ପରା। ଏ ଭାଇ ବଡ଼ ଲୋକ।
ଡିଜେ ଡିଜେ ଦେଖୁଛୁ, ଡିଜେ।
ଚାଲ ଚାଲ, ଆରମ୍ଭ କର, ଆରମ୍ଭ କର।
ମାନେ ଡିଜେ।
କାର୍ଯ୍ୟକ୍ରମ।
ଡିଜେ।
ସେ ଦୂରକୁ ପଳା, ଏଇଟା ବହୁତ ପାଖରୁ ରହୁଛି।
ଆରେ ଚମେଲି ରହିପାରିଲାନି ନା।
ଚମେଲି
ଚମେଲି ଶୁଣେ, ଯଦି ତୁ ଭିଡ଼ିଓ ଦେଖିବୁ, ତତେ ଆମେ ମିସ୍ କରୁଛୁ ହେଲା। ତୁ ରହିଲୁନି ପିଲାଟେ। ଚମେଲିକୁ ତ କୁହା ହେଇନି ରେ।
ଚମେଲି ଚମେଲି ଥିଲେ ଟିକେ ହାଇ କରିଥାନ୍ତା।
Happy birthday to
ମାନେ ତମେ ଏପଟକୁ ଆସୁନ। Happy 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 anniversary.
ଖଟି ଭାଇ, ଖଟି ଭାଇ।
ମୋ ଦୋକାନରେ ଥୋଇ ଦେଇଥିଲି।
ଆ ଟିକେ।
ମୋର କାହାକୁ
ଏ ଦେଖ, ଏ ଆଗ ଦେଖ।
ହଁ, ମୋ ହାତରେ ମତେ ଲଗେଇ ଦିଅ।
ଆମମାନେ ତ ସବୁବେଳେ ମାନେ ବୁଲୁଛୁ, ଯେତେବେଳେ ଯାହା କାମ ଆମ ଆସେ ଆମେ ପଳଉ। ଷ୍ଟୋରରେ ତ ଆମେ ମାନେ ରହୁନା। ଏମାନଙ୍କ ପାଇଁ ଆକ୍ଚୁଆଲି ଆମ ଷ୍ଟୋର ଚାଲିଛି। ଦି ଜଣଙ୍କୁ ବହୁତ ବହୁତ thank you.
ସିଏ ପୁରା କ୍ରେଡିଟ୍ ନଉଛି।
ସାହିଲ ଆଉ ସାହିଲ ଆଉ ସୋନି ଦିଦି ଏଥିରେ
ବହୁତ ହାର୍ଡ ୱାର୍କିଂ।
ଟାଇମ୍ ଆସୁଛି। ଆଉ ଗୋଟେ ପିଲା ନାହିଁ, ମିସିଂ ଅଛି, ସେ ଆସୁ, କାଲି ଆସିଲା ପରେ ତାକୁ ଦେଖେଇବି। ଆକ୍ଚୁଆଲି ସତ କଥା ମନେ ନାହିଁ କହିବା ପାଇଁ, ମୁଁ କାହାକୁ କହିନଥିଲି। ମୋ ଦେହ ଯେହେତୁ ଦେହ ଖରାପ ଥିଲା, କିଛି ପ୍ଲାନ୍ ହିଁ ନଥିଲା, ସଡନ୍ରେ ସବୁ ହେଇଗଲା।
Thank you.
ଇଏ ହେଉଛି ମୋ ଭାଇ। ୟା ପାଇଁ ବି ମାନେ ବହୁତ, ଏ ପିଲାଟା ବହୁତ କଷ୍ଟ କରୁଛି, ମାନେ ଗାଡ଼ି ଆକ୍ସିଡେଣ୍ଟ କରିକି ଦେହ ମୁଣ୍ଡ ଖଣ୍ଡିଆ କରିକି ମାସେ ଘରେ ରହିକି, ସେଥିପାଇଁ ବହୁତ କଷ୍ଟ କରୁଛି।
ଗାଡ଼ି ଚଲେଇବା ବହୁତ କଷ୍ଟ ତାର।
ନାଇଁ, ଆକ୍ଚୁଆଲି ଆଉ ଖଟି ଭାଇବ୍ସଟା ଯଦି ଚାଲିଛି, ସ୍ପେଶାଲି ମୁଁ ସୋନି ଦିଦି କ୍ରେଡିଟ୍ ଦେବି।
ଭାଇସ୍ ପ୍ରେସିଡେଣ୍ଟ ସେ ଖଟି।
ସତ କଥା, ସିରିୟସଲି, ସିଏ ଯଦି ନଥାନ୍ତେ ମୋ ପାଇଁ ଖଟି ଭାଇବ୍ସ ନଥାନ୍ତା। ଆଉ ତ ସମସ୍ତେ, ଆଉ ସମସ୍ତଙ୍କୁ ତ ଆପଣମାନେ ଜାଣିଛନ୍ତି। ଆଉ ଇଏ ହେଉଛି ଶୁଭଶ୍ରୀ, ମୋ ସାନ ଭଉଣୀଟା।
ମୋ ବିଷୟରେ ଟିକେ 2 ମିନିଟ୍ର ସ୍ପିଚ୍।
ଇଏ ହେଉଛନ୍ତି ଅର୍ପିତା ପଢ଼ିଆରୀ।
ଯିବୁ।
କଣ କହିବି, ଆପଣ ତ ଜାଣିଛନ୍ତି ଆଉ।
Owner of the social smoke vibe, ଖଟି ଭାଇବ୍, ଘର, ଗାଡ଼ି, ବଙ୍ଗଲା, କ'ଣ ନାହିଁ?
ସବୁ ଅଛି, ସବ୍ ବି ଅଛି ଦିଦିଟା।
I'm joking.
ଆଉ ଇଏ ହେଉଛନ୍ତି, ମାନେ କ'ଣ କହିବି, ମାନେ ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇନି, ସେ କେକ୍ ସବୁ ତ ପାଟିରେ ପୁରେଇ ସାରିଲେଣି ରେ। କିଛି ବି।
ଇଏ ହଉଛନ୍ତି ସେଇ ଯେ ବେଲୁନ ସଜେଇଛନ୍ତି।
ମିଛ କଥା, ମୁଁ ଗୋଟେ କ୍ଲିପ୍ ଥିଲା, ଯୋଉ ଭାଇ ଆସିକି ଏଠି ବେଲୁନ ସଜେଇଥିଲେ ଏଇଠି।
ଯେ ଲାଇଟ୍ ବେଶୀ କଥା ଆମେ କେକ୍ ଖାଇବୁ।
ଜଲ୍ଦି ଜଲ୍ଦି ଉପରକୁ ଚାଲ, ଆଉ କିଏ ରହିଲା? ବିରିୟାନୀ ଖାଇବ।
ଆଉ ୟାକୁ ତ ଜାଣିଥିବେ, ଇଏ ହେଉଛନ୍ତି, ୟାକୁ ଆକ୍ଚୁଆଲି ମନେ ପକେଇବା ପାଇଁ ଆମର ଇଚ୍ଛା ନାହିଁ, କାହାର ଗୋଟେ ସ୍ତ୍ରୀ ବୋଲି ଖାଲି ମନେ ପକେଇ ଦଉଛୁ। ମୁହଁ ଉପରେ ବେଇଜ୍ଜତି, ମିଛ କଥା।
ତାହେଲେ
ମୁଁ ବେଶୀ କିଛି ତ କହିବିନି, ଏତିକି କହିବି, କ୍ୟାମେରା ଅଫ୍ କରିଦିଅ।
ମୁଁ ଏତିକି କହିବି, ମୁଁ କିଛି ବି କହିବିନି, ମୁଁ ଏତିକି କହିବି, ଡିଜେ ଡିଜେ ଡିଜେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ସେଇଟା।
ଏତିକି କହି ମୋ ବକ୍ତବ୍ୟ ଶେଷ।
ଏତିକି ନାଇଁ, ଏତିକି ବକ୍ତବ୍ୟ ଶେଷ ହେଇନି, ଆମେ ମାନେ ଖାଇବୁ ଏବେ।
ଏଇଠି ବସି ପଡ଼ିଆ।
ତ ଖାଇବା ପିଇବା ସରିଲା ପରେ ଆମ ବକ୍ତବ୍ୟ ଶେଷ ହବ। ତାପରେ ଯେଝା ଘରକୁ ଯିଏ ଯିବା। ମୁଁ ରୁପଟପ୍ ଦେଖେଇଥିଲି, ସେଟା ଦିନର ଭ୍ୟୁ ଥିଲା। ଏବେ ଯିବା ରାତିର, ମତଲବ ନାଇଟ୍ ଭ୍ୟୁଟା କେମିତି ସେଇଟା ଦେଖିବା। ଆଉ ଆପଣମାନେ ପ୍ଲିଜ୍ ଦୟାକରି ଆସିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବହୁତ ବହୁତ ସେୟାର କରିବେ। ତା ସହିତ
ତା ସହିତ ମୋ ଚ୍ୟାନେଲଟାକୁ ବି ଟିକେ ଲାଇକ୍ କରିଦେବେ।
ଯେତେବେଳେ ଆସିବେ, ଏସ୍ଏଲ୍ ଖଟି ଭାଇ ଗୁଗଲରେ ସର୍ଚ୍ଚ କରିଦେବେ, ପ୍ରପର ଲୋକେସନ ଆସିଯିବ। ନହେଲେ ଆମର BSNL office lane, Baramunda bus ଷ୍ଟାଣ୍ଡର, ନ୍ୟୁ ବସ୍ ଷ୍ଟାଣ୍ଡର ପୁରା ଅପୋଜିଟ୍ରେ।
ଆଉ ଯଦି ଆପଣମାନେ ଯଦି କିଛି ଲୋକେସନରେ ଡାଉଟ୍ ରହିଲା, ତାହେଲେ କଣ୍ଟାକ୍ଟ ନମ୍ବର 8249165824, ଏଇ ନମ୍ବରରୁ କଣ୍ଟାକ୍ଟ କରିକି ଆସିଯିବେ।
9999999।
ନାଇଁ, ଏଇଟା କାଟିଦେବି।
ଆମ ଚ୍ୟାନେଲ ଦେଖି ସାରିଲା ପରେ ବୋଉ ବୁଟୁ ଭୂତ ଦେଖିବାକୁ ଯିବେ।
ଆଉ ଆମେ ତ କହିଲେ ୟୁଟ୍ୟୁବର ଫ୍ୟାମିଲି।
ବୋଉ ବୁଟୁ ତ ସରିଯାଇଛି ମୁଭି।
ତାକୁ ବୋଧେ ବାବୁସାନ ପଇସା ଦେଇଛି।
ଡିଜେ ଡିଜେ।
ଦୟାକରି ସମସ୍ତଙ୍କୁ ଇଗ୍ନୋର ମାରନ୍ତୁ, କେବଳ ମୋ କଥା ହିଁ ଶୁଣନ୍ତୁ ପ୍ଲିଜ୍। ଏଇଟା ହେଉଛି ନାଇଟ୍ ଭ୍ୟୁ। ସବୁ ତ ମାନେ ଯେହେତୁ 10:30 ପରେ ହେଲାଣି, ସବୁ ଲାଇଟ୍ ଫାଇଟ୍ ଅଫ୍ କରା ହେଇଗଲାଣି। ଏଠି ଦେଖନ୍ତୁ, ମେନ୍ ରୋଡ଼ ପାଖରୁ ବହୁତ ପାଖ ଏଇଠି, ସେଇଠି ବସ୍ ଫସ୍ ରୁହେ। ଆଉ ଏଇଠି ହେଉଛି ଆମର ଷ୍ଟୋର୍ ୱିଥ୍ କ୍ୟାଫେ। ଚାଲ ଯିବା ଉପରକୁ। ଏଇଟା ହେଉଛି ନାଇଟ୍ ଭ୍ୟୁ। ଏସବୁ ବସିଛନ୍ତି, ଖାଇବା ଥୁଆ ହେଇଛି। ତ କମେଣ୍ଟ କରିକି କହିବେ ଏଇଟା କେମିତି ଲାଗିଲା। ତ ପ୍ଲିଜ୍ ଆସିବେ ଆଉ ବୁଲିକି ଯିବେ, ଏକ୍ସପିରିଏନ୍ସ ବି ନେବେ କେମିତି ଲାଗୁଛି, କେମିତି ଏ ଜାଗାଟା ଅଛି, ତ କହିବେ ପ୍ଲିଜ୍ କମେଣ୍ଟ କରିକି। ଆଉ ଗୋଟେ ଭଲ ଜିନିଷ ମୁଁ ଦେଖାଉଛି। ଏଇଟା ମୁଁ ରୋଜଟା ଲଗେଇଥିଲି ଯେତେବେଳେ ଖରା ହେଉଥିଲା। ଯେଉଁଠୁ ଗଛ ଆଣିଥିଲି, ସେ କହିଥିଲେ କି ହଁ ବଞ୍ଚିବ, ବଞ୍ଚିବନି ସେମିତି। କିନ୍ତୁ ଦେଖନ୍ତୁ, ଏଠି ଗୋଟେ ବଞ୍ଚିଛି, ଇଏ ଗୋଟେ କଢ଼, ଏଠି ଆଉ ଗୋଟେ କଢ଼ି, କେତେ ସାରା।
ଆଉ ଗୋଟେ ଜିନିଷ ମୁଁ କହିବି, ଲାଷ୍ଟ ଇୟର କେତେ କେତେ ମେହନତ କରିଛୁ, ଏଇ ସବୁ ନିଜ ହାତରେ ସବୁ ବନେଇଛୁ, ମୁଁ ଦେଖିଛି।
ମୋର ଗୋଟେ ଗୋଟେ ଛୋଟ କ୍ଲିପ୍ ଅଛି, ଏପର୍ଯ୍ୟନ୍ତ ସେଇଟାକୁ ପକେଇନି।
କେତେ ମେହନତ।
ସେଇଟା ମାନେ ଆମେ ଯୋଉ କଲର୍, କିଶୋର ଭାଇ ଆସିକି କଲର୍ କରିଥିଲେ ନା, ବସିକି କଲର୍ ଫଲର୍ ସବୁ ରାତିରେ ବସିକି ପେଣ୍ଟ କରୁଥିଲୁ। ରାତି ହେଇଯାଏ 3ଟା 4ଟା ହେଇଯାଏ ଘରକୁ ଗଲା ବେଳକୁ।
ଦେଖିଛି। ମନୁ, କ'ଣ କହିବାକୁ ଚାହୁଁଥିଲୁ?
ଗଛ ଆସିଲା ଯେ ମୁଁ ଉପରକୁ ନେଇକି ଆସିଲି, ପାଣି ଦେଇଥିଲି, ହେଲେ ଗଛ ମରିଗଲା।
କୁଆଡ଼େ ଏଇଟା? ଗଛ ମରିଗଲା?
ଖରାଦିନ ଆସିଲା ନା, ପାଣି ଦେଇଦେଲେ ମରିଗଲା।
ମରିଗଲା? କୋଉଠିକିରେ ମରିଛି?
ପୁଣି ଥରେ ଏବେ ପୁଣି ଥରେ ନୂଆ କଅଁଳିଛି। ଆଉ ବର୍ଷା ହେଇକି ପାଣିରେ, ବର୍ଷା ପାଣି ପଡ଼ିକି।
ଏଇଟା ଦେଖୁନ,
ଆରେ, ଏଇଗୁଡ଼ାକ ଏବେ କାନା କାଢ଼ି କାଲି ଇଏ କରିବ। ଏବେ ଖାଇବା ନା, ଫେର ହାତ ଧୋଇବାକୁ ପଡ଼ିବ।
ଏଇଠି ଉପରେ ଦେଇଦେବା।
ଆଉ ମାନେ କ'ଣ କାମ ହବ?
ଟିକେ ଟିକେ ଡେକୋରେସନ୍, ମାନେ ଡିଜାଇନ୍ ବଗେରା ଟିକେ ଚେଞ୍ଜ ହବ।
ଆଉ ଏଇ ପଟଟା ଯୋଉଟା ଖୋଲା ଅଛି, ଏଇଟା ଖୋଲା ରହିବ ନା ମାନେ ନା କ'ଣ?
ଏଇଟା ଯୋଉ ଗରମ ହଉଛି ନା, ସେଥିଲାଗି ଇଏ କରୁଛୁ।
ଆଚ୍ଛା, ନହେଲେ ଭେଣ୍ଟିଲେସନ ହେଇପାରିବନି।
ତ ଉପରେ ଏଠି ମାନେ ପୁରା ଓପେନ୍ ସ୍ପେସ୍ଟା, ଏସି ଫେସି ନାହିଁ, ତ ପୁରା କଭର କରିଦେଲେ କ'ଣ ନା ମାନେ ଗରମ ହବ, ଏୟାର ପାସ୍ ହବନି।
ହଁ।
ତ ଦେଖିବା, ଭାବିବା ଏଇଠି ଆଉ କିଛି ଡିଜାଇନ୍ ବଗେରା ଚେଞ୍ଜ କରିକି କରିବାର ଅଛି, ଦେଖାଯାଉ।
ଆମର ପ୍ଲେଟ୍ ଆସିଗଲା ଖାଇବା ପାଇଁ, ଚାଲ ବସ।
ଖାଇବା ବାଢ଼ିଆ ଲୋକ ନାହାନ୍ତି, ବାଢ଼ିଆ ଲୋକ ତଳେ ଅଛନ୍ତି।
ହଁ,
ଆଉ ଗୋଟେ ଯେ ଇନଷ୍ଟାଗ୍ରାମ କରୁଥିବ, ଏଠିକି ଆସିବ, ଭଲ ଭ୍ୟୁ ଆସିବ। ଉପରେ ପ୍ଲେନ୍ ଯାଉଛି ଦେଖିବ, ଇନଷ୍ଟା ରିଲ୍ସ କରିବ।
ହଁ, ଏଇଟା
ଆକ୍ଚୁଆଲି ହଁ,
ସେଥିପାଇଁ ଏଇଟା ହେଇନି, ଉପରେ ଛାତ ପଡ଼ିନି।
ପୁରା ପାଖରୁ ଯାଉଛି, ଏମିତି ଲାଗିବ ଏମିତି ମୁଣ୍ଡ ଉପରେ ପଳେଇଲା। ଖଟି ଭାଇବକୁ ଆସନ୍ତୁ, ରିଲ୍ସ କରିକି ଯାଆନ୍ତୁ, ଇଏ କହିବା ପାଇଁ ଚାହୁଁଛୁ ତ?
କ୍ୟାମେରା ଧରିଛନ୍ତି।
DJ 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 DJ
ହଁ ରେ, କାଲି ପୁଅ ତୁ ଡିଜେ ଡିଜେ ଯୋଉ ହଉନୁ, ହେଲା ଗାଁକୁ କେମିତି ଯିବୁ ମୁଁ ଦେଖିବି।
ତୁ ବା ପରମିଶନ ଦେଇ ଦେଇଛୁ, କହିଲା ବାପା କଥା ହେଇଛନ୍ତି ହେଡ କ୍ୱାର୍ଟରରୁ, ହଁ ଆସିଯାଇଛି।
କଣ ମୁଁ ଏବେ ମନା କରିବି? ମୋ ଇଚ୍ଛା, ମୋ ଇଚ୍ଛା, ମୋ ମନ।
ଏଠି କିଏ କିଏ ବସିବ? ଝାନ୍ସୀ, ମନୁ, ସାହିଲ, ସୋନି।
ପ୍ଲିଜ ଶୁଣ, କଣ ଶୁଣା ଯାଉନି?
ଗୋଟିଏ ଦିନ ଗୋଟିଏ ଦିନ ପାଇଁ ଯିବୁ।
କଣ ପାଇଁ? ଏବେ କଣ କହୁଥିଲ? କଣ କେମିତି କହୁଥିଲେ? ଡି ଡି
ଡିଜେ
ନା, ଆଉ କହିବିନି, ଆଉ କହିବିନି।
କହିବୁ ଶୁଭ ଦିଦି ମତେ ଏମିତି ପୋଷ୍ଟ କଲେ ବୋଲି ମୁଁ କହିଦେବି।
ନା, ଆଉ ଥରେ କହ ପ୍ଲିଜ, କହ ଟିକେ, କହୁନୁ।
ନା, ସିଏ କହିଲା ବା, ବାପା କହିଲେ ହେଡ କ୍ୱାର୍ଟରରୁ ପରମିଶନ ଆସିଯାଇଛି। ହେଡ କ୍ୱାର୍ଟର କ'ଣ ଲିଖି ପରମିଶନ ଦେଇଥିବ ସେଥିପାଇଁ ଆଉ ମନା କରିପାରିବୁ।
ଡିଜେ।
ଡିଜେ ଡିଜେ ଆଉ ଭଲ ଲାଗୁନି।
ଆଉ ଥରେ ଡିଜେ ଡିଜେ ଗୋଟେ ଥର।
DJ DJ, like DJ, share DJ, subscribe DJ. ଆସନ୍ତୁ, ରିଲ୍ସ କରନ୍ତୁ, ଡିଜେ ଡିଜେ ଡିଜେ। ଛୁରୀ କାଇଁ?
ସେଟା ଭଲସେ ଖୋଲ, ଆସିଯିବ।
ଛୁରୀ ନାହିଁ, ମୁଁ ବାହାର କରିପାରିବିନି।
ସେଇ ଇଏରେ କାଢ। ଏମାନେ ଚିକେନ ବିରିୟାନୀ ଖାଉଛନ୍ତି।
ମୁଁ ଭେଜ ଖାଉଛି ବା, ଚିକେନ ବିରିୟାନୀ।
ହଁ ବା, ସୋନିକି ଭୋକ ଲାଗିଲାଣି, ମୁଣ୍ଡଟା ତାର ଗରମ ହେଇଗଲାଣି। ଭଗବାନ, କେତେ କଷ୍ଟ କରୁଛ, ମୁଁ ଦେଖିପାରୁନି।
ଆରେ, ବିନା ଛୁରୀର ମୁଁ ବାହାର କରିପାରିବିନି।
ବାହାରିବ ବାହାରିବ।
ଆରେ ଗୋଟେ।
ତ ଏବେ ଯାଉଛୁ ଆମେ ଖାଇବୁ, ପୁଣି ଦେଖାହବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ, thank you.